ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ବୃନ୍ଦାବନର ନିଧିବନରେ। ଆପଣମାନେ ଯଦି ବୃନ୍ଦାବନ କେବେ ଆସିବେ, ଏଠିକି ଆସିବାକୁ ବିଲକୁଲ ବି ଭୁଲିବେନି, କାରଣ ବିଶ୍ୱାସ କରାଯାଏ ଯେ ରାଧାକୃଷ୍ଣ ରାତିରେ ଏଠି ରାସ
ନିଧିବନ ଭିତରକୁ ପ୍ରବେଶ କରିବା ପୂର୍ବରୁ ରାଧାରାଣୀଙ୍କ ପାଇଁ ଶୃଙ୍ଗାର ନେଇ ଭିତରକୁ ପ୍ରବେଶ କଲୁ, କାରଣ ଏଠି ରାଧାରାଣୀଙ୍କ ପାଖରେ ଶୃଙ୍ଗାର ଲଗାଇଲେ ବହୁତ ଶୁଭ ମନାଯାଏ। ଚାରିଆଡ଼େ ବହୁତ ମାଙ୍କଡ଼ ଥିବାରୁ ଏଠି ପୁରା ସେଡ୍ କରାଯାଇଛି ଭିତରକୁ ଯିବା ପାଇଁ। ଏଠି ଦେଖୁଛନ୍ତି ନା, ଏଇଟା ହେଲା ନିଧିବନ। ଏଇଠି ରାତିରେ ରାଧାକୃଷ୍ଣ ରାସଲୀଳା କରନ୍ତି। ସବୁ ତୁଳସୀ ଗଛ ପେୟାର ଅଛି, ଆଉ ତୁଳସୀର ନାମ ହେଲା ବୃନ୍ଦା ତୁଳସୀ। ଏଇ ବୃନ୍ଦା ତୁଳସୀ ନାମ ଅନୁସାରେ ଏଇ ଜାଗାର ନାଁ ବୃନ୍ଦାବନ ହେଇଛି। ଜାଗାରେ ରାଧାରାଣୀ କୃଷ୍ଣଙ୍କର ବଇଁଶୀ ଚୋରି କରି ନିଜକୁ କୃଷ୍ଣ ବେଶରେ ସଜେଇ କୃଷ୍ଣଙ୍କ ବଇଁଶୀ ବଜାନ୍ତି। ତେଣୁ ଏଇ ଜାଗାରେ ରାଧାଙ୍କୁ କୁହାଯାଏ ବଇଁଶୀ ଚୋର ରାଧାରାଣୀ। ଏଇ ଜାଗାରେ ଯେଉଁ ବୃନ୍ଦା ତୁଳସୀ ଦେଖୁଛନ୍ତି, ସେ ରାତିରେ ରାଧାକୃଷ୍ଣ ହୋଇ ଏଠି ରାସଲୀଳା କରନ୍ତି। ଆଉ ଯେଉଁମାନେ ଏଠି ଦେଖିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କର ମୃତ୍ୟୁ ହେଇଛି। ସେମାନଙ୍କର ସମାଧି ଏଇ ଜାଗାରେ କରାହେଇଛି। ତ ବୋଲ ରାଧେ ରାଧେ।
ଏ ବାପରେ।